ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂର୍ଣ୍ଣ ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ଟେକ୍ନିକାଲ୍ ଗୁରୁଜୀ। ମେସୋ ଆପ୍ଲିକେସନରେ ଆପଣ କେମିତି ଏକାଉଣ୍ଟ ଖୋଲିବେ, ପୁରା A to Z process ମୁଁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ତ ଆସନ୍ତୁ ଏବେ ଆପ୍ଲିକେସନକୁ ଇନଷ୍ଟଲ୍ କରିବା। ଇନଷ୍ଟଲ୍ ଚାଲିଛି ଏବେ, ପ୍ରୋସେସିଂ। କିଛି ସମୟ ପରେ ଆପଣଙ୍କର ଓପନ୍ ହେଇଯିବ। ତ ନେଟ୍ ଯଦି ସ୍ଲୋ ଥାଏ, କିଛି ସମୟ ଟାଇମ୍ ନେବ, ନହେଲେ ନେଟ୍ ସ୍ପିଡ଼୍ ଥିଲେ ବହୁତ ଜଲ୍ଦି ହେଇଯିବ। ଏବେ ଇନଷ୍ଟଲ୍ ହେଇଗଲା, ଏବେ ଓପନ୍ କରିବା। ଓପନ୍ କଲା ପରେ ଆପଣଙ୍କର ଖୋଲିଯିବ ଆପ୍ଲିକେସନ୍। ଏବେ ଖୋଲିଗଲା। ଖୋଲିଗଲା ପରେ ଆପଣ ମେଲ୍ ବା ଫିମେଲ୍ ଆପଣ ଏଠି ସିଲେକ୍ଟ କରିବେ। ମେଲ୍ ଯଦି ମେଲ୍ ସିଲେକ୍ଟ କରିବେ। ଏବେ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କରିକି ଆପଣଙ୍କର ନମ୍ବର, ଯେଉଁ ନମ୍ବର ମୋବାଇଲରେ ଅଛି, ସେଇ ନମ୍ବର ସିଲେକ୍ଟ ହେଇଯିବ। ନହେଲେ ଆପଣ ଅଦର ନମ୍ବର ଯଦି ଦେବା ପାଇଁ ଚାହୁଁଛନ୍ତି, ତ ଅଦର ନମ୍ବର ବି ଦେଇକି ଆପଣ କଣ୍ଟିନ୍ୟୁ କରିପାରିବେ। ତ ଯେଉଁ ନମ୍ବରଟା ମୋବାଇଲରେ ଅଛି, ସେଇ ନମ୍ବରଟା ଅଟୋମେଟିକ୍ ଏଠି ଶୋ କରିବ। ତାପରେ ଆପଣ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଲା ପରେ ଆପଣଙ୍କର ସାଇନ୍ ଅପ୍ ହେଇଗଲା। ସାଇନ୍ ଅପ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଇଠି ଆପଣଙ୍କର ଯେଉଁ 7 ନମ୍ବର ଅପସନ୍ରେ ଯେଉଁ ଅଛି ରେଫରେଲ୍ କୋଡ଼୍, ଯେଉଁ ଦେଖୁଛି ଏଣ୍ଟର ରେଫରେଲ୍ କୋଡ଼୍, ସେ ଏଣ୍ଟର ରେଫରେଲ୍ କୋଡ଼୍ରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଯେଉଁ ଶୋ କରୁଛି ଲେଫ୍ଟ ସାଇଡ଼୍ରେ, ସେଇ ରେଫରେଲ୍ କୋଡ଼୍ଟା ଆପଣ ଏଣ୍ଟର କରିବେ, ଯାହାଦ୍ୱାରା ଆପଣ 10%ର ଡିସକାଉଣ୍ଟ ବି ଆପଣ ପାଇପାରିବେ। ତେଣୁ ଏଇ ଯେଉଁ ରେଫରେଲ୍ କୋଡ଼୍ ଆପଣଙ୍କୁ ଶୋ କରୁଛି, ଏଇ ଯେଉଁ ଟାଇପ୍ କରିଛି, ସେଇ ରେଫରେଲ୍ କୋଡ଼୍ଟା ଆପଣ ଟାଇପ୍ କରିକି ସେଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ସବମିଟ୍ କରିଦେବେ, ଯାହାଦ୍ୱାରା ଆପଣ 10% ଏକ୍ସଟ୍ରା ଆପଣ ଡିସକାଉଣ୍ଟ ପାଇବେ। ଯେଉଁଟାକି ଆପଣ 100 ଟଙ୍କାର ପ୍ରଡ଼କ୍ଟ ଆପଣ ପରଚେସ୍ କରିବେ, କିଣିବେ, ତ ତା ମାଧ୍ୟମରେ ଆପଣ କ'ଣ ହେଉଛି ନା 10% ଡିସକାଉଣ୍ଟ ମାନେ ଆପଣଙ୍କୁ 10 ଟଙ୍କା ଆହୁରି ଆପଣଙ୍କୁ କମ୍ରେ ଆପଣ ପାଇପାରିବେ। ତ ଏଠି ରେଫରେଲ୍ କୋଡ଼୍ ଦେଇକି ଆପଣ ସବମିଟ୍ କରିବେ। ଏବେ ଦେଖନ୍ତୁ, ଆପଣ ଦେଖୁଛି "Get extra 10% offer on your next order." Next ଅର୍ଡ଼ରରେ ଆପଣ 10% ଡିସକାଉଣ୍ଟ ବି ଆପଣ ପାଇପାରିବେ। ତ ସେଇଟାକୁ ଆପଣ ଏବେ କ୍ଲୋଜ୍ କରିଦିଅନ୍ତୁ। ସେଇଠି ଯେଉଁ କ୍ରସ୍ ଚିହ୍ନରେ, କ୍ରସ୍ ଚିହ୍ନ କ୍ଲୋଜ୍ କଲା ପରେ ଆପଣ ଏକାଉଣ୍ଟକୁ ଆସନ୍ତୁ। ଏକାଉଣ୍ଟକୁ ଆସିଲା ପରେ ଆପଣଙ୍କର ଯେଉଁ ନାମ ଥିଲେ ଶୋ କରୁଥିଲା, ସେଇଠି ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ଦେବେ। ବ୍ୟାଙ୍କ ଡିଟେଲ୍ସ ଏଇଥିପାଇଁ ଦେବେ, ଆପଣ କେବେ ବି ଯଦି ଏ ଯେଉଁ ଅର୍ଡ଼ର କଲା ପରେ ଯଦି ଆପଣ ରିଟର୍ଣ୍ଣ କରୁଛନ୍ତି, ରିଟର୍ଣ୍ଣ କଲା ପରେ ଆପଣଙ୍କୁ ଯେଉଁ ରିଟର୍ଣ୍ଣ କଲା ପରେ ଆମର ଯେଉଁ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଆସିବ। ତେଣୁ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ସବୁ ଦେଇଦେଲା ପରେ ଭେରିଫିକେସନ୍ କରିବେ। ଭେରିଫିକେସନ୍ରେ ଆପଣଙ୍କର ଏକାଉଣ୍ଟ ଡିଟେଲ୍ସ ପୁରା ଯେଉଁ ଡିଟେଲ୍ସ ଦେଇଛନ୍ତି, ସେଇଟା ସେଇଠି ସବୁ ଶୋ କରିବ। ଶୋ କଲା ପରେ ଆପଣଙ୍କ ଭେରିଫିକେସନ୍ ହେଇଗଲା। ଆପଣଙ୍କ ଆକାଉଣ୍ଟକୁ ଗୋଟେ, ଏଇ ଦେଖନ୍ତୁ, ମେସେଜ୍ ଆସିଲା, ଆକାଉଣ୍ଟକୁ ଗୋଟେ ଆପଣଙ୍କର ଟଙ୍କାଟେ ମେସୋ କମ୍ପାନୀରୁ ଆପଣଙ୍କୁ ଆକାଉଣ୍ଟକୁ ଯିବ। ଦେଲେ ସେଇଟା ଭେରିଫିକେସନ୍ ବୋଲି ସେଇଟା କନଫର୍ମ ହେଇଗଲା। ଏବେ ଆପଣଙ୍କର ଯାହା ବି ଦେଇଛନ୍ତି, ଏଠି ଆପଣ ଶୋ କରୁଥିବ ସବୁ। ଏଇଠି ଆପଣ ଚେକ୍ କରିପାରିବେ, ଦେଖିପାରିବେ ଏକାଉଣ୍ଟ ନମ୍ବର, IFSC code ସବୁକିଛି। ଏବେ ପୁଣି ଆମେ ବ୍ୟାକ୍ ଆସିବେ, ଆକାଉଣ୍ଟକୁ ଯିବା। ଆକାଉଣ୍ଟ ଗଲା ପରେ ଆପଣ ଏଡ଼ିଟ୍ ପ୍ରୋଫାଇଲରେ ଆପଣଙ୍କର ଯେଉଁ ଡିଟେଲ୍ସ ଅଛି, ଆପଣ ସବୁ ଡିଟେଲ୍ସ ଭରିବେ। ଆପଣଙ୍କ ନାମ ଭରିବେ, ଆପଣଙ୍କ ଫୋନ୍ ନମ୍ବର ଯେଉଁ ସେଇଟା ଶୋ କରିବ, ସେଥିରେ ବି ଆପଣ ଫୋନ୍ ନମ୍ବର ବି ଯେଉଁଟା ଆପଣଙ୍କ ସିଲେକ୍ଟ ହେଇଥିଲା, ସେଇ ନମ୍ବର ଆପଣଙ୍କୁ ଶୋ କରିବ ଏଠି। ଆପଣ ନମ୍ବର ନାଁ ଚାହିଁଲେ ନାମ ବି ଆପଣ ଚେଞ୍ଜ କରିପାରିବେ, ଯେଉଁ ନାମ ଆପଣ ଦେଇପାରିବେ। ନାମ ଦେଲା ପରେ ଆପଣଙ୍କ ଫୋନ୍ ନମ୍ବର ବି ଏଠି ରହିଛି। ତାପରେ ଇମେଲ୍ ID ବି ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ନାମ ଆପଣ ଦେଇଦେଇ ଏବେ ଇମେଲ୍ ID ଆପଣ ଯାହା ବି ଅଛି, ଇମେଲ୍ ID ବି ଦେବେ। ଇମେଲ୍ ID total complete କରିଦେଲା ପରେ ଆପଣଙ୍କୁ ଯେଉଁ ଜେଣ୍ଡର ଅଛି, ଜେଣ୍ଡରରେ ଆପଣ ସିଲେକ୍ଟ କରିବେ। ଜେଣ୍ଡରରେ ଆପଣଙ୍କର ମେଲ୍ ବା ଫିମେଲ୍ ଯାହା ବି ଆପଣ ଚୁଜ୍ କରିବେ। ସେଇଠି ସିଲେକ୍ଟ କରିଦେଲା ପରେ ତାପରେ ଆପଣଙ୍କର ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ରେ ଆପଣ କ'ଣ ଲାଙ୍ଗୁଏଜ୍ ଆପଣଙ୍କର ଅଛି, ସେ ଲାଙ୍ଗୁଏଜ୍ ପୁଣି ସିଲେକ୍ଟ କରିବେ। ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଆପଣଙ୍କୁ ପୁଣି ତାର ନେକ୍ସଟ ଅପସନ୍ ଆସିବ। ଆପଣଙ୍କୁ ଅକୁପେସନ୍ କ'ଣ ଅଛି, ଅକୁପେସନ୍ ବି ଆପଣ ଏଠି ସିଲେକ୍ଟ କରିବେ। ଅକୁପେସନ୍ ସିଲେକ୍ଟ କଲା ପରେ ଆପଣଙ୍କର ତାପରେ ଆପଣଙ୍କର ଏବାଉଟ୍ରେ ଯିବେ। ଏବାଉଟ୍ରେ ଆପଣ ଯାହା ବି କିଛି ଆପଣ ଲେଖିପାରିବେ। ତ ସେଠି ଏବାଉଟ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏବାଉଟ୍ ଫିଲ୍ଅପ୍ କଲା ପରେ ମାଇ ବିଜନେସ୍ ନେମ୍, ଆପଣ କ'ଣ ବିଜନେସ୍ ନାମ ଆପଣ ରଖୁଛନ୍ତି, ରଖିବା ପାଇଁ ଚାହୁଁଛନ୍ତି, ସେଇଠି ବି ଆପଣ ସେଠି ଫିଲ୍ଅପ୍ କରିବେ। ପୁଣି ପିନ୍କୋଡ଼୍ ଅଛି, ପିନ୍କୋଡ଼୍ ବି ଆପଣ କ'ଣ ପିନ୍କୋଡ଼୍ ଅଛି, ଆପଣଙ୍କ ଏରିଆ ପିନ୍କୋଡ଼୍ କ'ଣ ଅଛି, ଆପଣ ସେଠି ଏରିଆ ପିନ୍କୋଡ଼୍ ବି ଆପଣ ସିଲେକ୍ଟ କରିବେ। ପିନ୍କୋଡ଼୍ ସିଲେକ୍ଟ କଲା ପରେ ଆପଣଙ୍କୁ ସିଟି ଆସିବ, ଆପଣ କେଉଁ ସିଟିରେ ରହୁଛନ୍ତି, ଆପଣଙ୍କୁ ସିଟି ଫିଲ୍ଅପ୍ କରିବାକୁ ପଡ଼ିବ। ତେଣୁ ସିଟି ଫିଲ୍ଅପ୍ କଲା ପରେ ଆପଣଙ୍କର ଅପସନ୍ ଦେଖିବ ସବୁ, ଯେଉଁ ସିଟିରେ ଆପଣ ଚାହୁଁଛନ୍ତି ରହିବା ପାଇଁ ସିଟି ଇଏ କଲେ। ତାପରେ ଆପଣ ଷ୍ଟେଟ୍ ଦେଖିବ, ଷ୍ଟେଟ୍ରେ କେଉଁ ସେ ଷ୍ଟେଟ୍ରେ ଆପଣ ରହୁଛନ୍ତି, ଷ୍ଟେଟ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ତଳେ ଅପସନ୍ ଆସିବ, ସେଭ୍ ଅପସନ୍ ଆସିବ। ତେଣୁ ସେଇ ସେଭ୍ରେ ଆପଣ କ୍ଲିକ୍ କରିଦେବେ। ଏବେ ଆପଣଙ୍କର ପ୍ରାଇମେରୀ ଇନଫର୍ମେସନ୍ ସବୁ ଫିଲ୍ଅପ୍ ହେଇଗଲା। ଏବେ ଆପଣ ଉପରକୁ ଯିବେ। ଉପରେ ଯେଉଁ ଅଦର ଇନଫର୍ମେସନ୍ ଅଛି, ସେଠି ଆପଣ କ୍ଲିକ୍ କରିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ। ଯାହା ବି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣ ତାପରେ ଅପସନ୍ ରହିବ ଆପଣଙ୍କର ମ୍ୟାରେଡ଼୍, ଆପଣ କ'ଣ ମ୍ୟାରେଡ଼୍ ଅଛନ୍ତି ବା ଅନମ୍ୟାରେଡ଼୍ ଅଛନ୍ତି, ଆପଣ ସିଲେକ୍ଟ କରିବେ ମ୍ୟାରେଜ୍ ଷ୍ଟାଟସ୍ରେ। ତ ଆପଣଙ୍କୁ ସିଙ୍ଗଲ୍ ଯଦି ଥିବେ, ସିଙ୍ଗଲ୍ ଷ୍ଟାଟସ୍ରେ ସିଙ୍ଗଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯଦି ମ୍ୟାରେଡ଼୍ ଅଛନ୍ତି, ମ୍ୟାରେଡ଼୍ରେ ଆପଣଙ୍କର କେତେ ଜଣ ପିଲା ଅଛନ୍ତି, ଯଦି ନଥିବେ ତାହେଲେ ନନ୍ କରିବେ, ଯଦି ଥିବେ ୱାନ୍ ବା ଟୁ ବା ମୋର୍ ଦେନ୍ ଟୁ କରିବେ ସିଲେକ୍ଟ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି, +2 ବା ଆପଣଙ୍କର ଯାହା ବି ଏଜୁକେସନ୍ ଅଛି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ତାପରେ ଅପସନ୍ ଆସିବ ଆପଣଙ୍କର ମନ୍ଥଲି ଇନକମ୍ ଆପଣଙ୍କର କେତେ ରହୁଛି, 10,000 ବା 10,000 to 20,000, ଯାହା ବି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ତଳେ ଯେଉଁ ଅଛି ଆଉ ଏଡ଼୍ ଏଜୁକେସନ୍, ଯଦି ଆଉ କିଛି ଏଜୁକେସନ୍ ଆପଣଙ୍କର ଅଛି ତ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ତ ସିଲେକ୍ଟ କରିବେ। ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଆପଣଙ୍କର ୱାର୍କ କିଛି ବି ଯଦି କୌଣସି ୱାର୍କ କରୁଛନ୍ତି ସିଲେକ୍ଟ କରିବେ, ନହେଲେ ନାହିଁ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ସକ୍ସେସଫୁଲ୍ ହେଇଯିବ ଆପଣଙ୍କର। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କ ହୋମ୍ରେ ଆପଣଙ୍କୁ ଯେତେ ଗୁଡ଼ାକ ସବୁ ପ୍ରଡ଼କ୍ଟ ଦେଖାଯାଉଥିବ, ଆପଣ ସେଇଠି ଅର୍ଡ଼ର କରିପାରିବେ। ଯାହା ବି ପ୍ରଡ଼କ୍ଟ ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ତ ଏଠି ଅର୍ଡ଼ର କରିପାରିବେ। ତ ମୁଁ ଏବେ ଗୋଟେ ପ୍ରଡ଼କ୍ଟ ସିଲେକ୍ଟ କରିବି ଏବେ। ତ ଏଇ ବେଲ୍ଟ ମୁଁ ସିଲେକ୍ଟ କରୁଛି। ତ ସିଲେକ୍ଟ କଲା ପରେ ଏଠି ସାଇଜ୍ ଦେଖାଉଛି, ସାଇଜ୍ ଏଲ୍ ସାଇଜ୍, ଏଲ୍ ସାଇଜ୍ରେ ମୁଁ ସିଲେକ୍ଟ କଲି, କଣ୍ଟିନ୍ୟୁ କରିଦେଲି। କେମିତି ଅର୍ଡ଼ର କରିବେ ମୁଁ ଦେଖାଉଛି ଏବେ। ତ ଆପଣ ସିଲେକ୍ଟ କରିଦେଲା ପରେ ଏଠି ଆପଣ କ୍ୟାସ୍ ଅନ୍ ଡେଲିଭରି କରିବେ ବା ଆପଣ ଫୋନ୍ପେରେ ପେମେଣ୍ଟ କରିବେ କି କାର୍ଡ଼ରେ ପେମେଣ୍ଟ କରିବେ, ଆପଣ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଆପଣଙ୍କର ସାଇଜ୍ ବି ସିଲେକ୍ଟ କରିଥିଲେ, କ୍ୱାଣ୍ଟିଟି କେତେଟା ଆପଣ ଅର୍ଡ଼ର ଦେବେ, ଗୋଟେ କି ଦୁଇଟା, କ୍ୱାଣ୍ଟିଟି ସିଲେକ୍ଟ କରିବେ। ମୁଁ ଯେହେତୁ ଗୋଟେ ଅର୍ଡ଼ର କରିବି, ତାହେଲେ ଗୋଟେ ଏଠି ଏକ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ ଏଠି 128। ତ ଆପଣଙ୍କର 128 ଏଇଠି ଆପଣଙ୍କର ଅର୍ଡ଼ର ଯେଉଁ ଟୋଟାଲ୍ ଦେଖାଉଛି ଏଠି। ମାର୍ଜିନ୍ ପ୍ରାଇସ୍ ବି ଏଠି ମୁଁ 128 କରୁଛି, ଯେହେତୁ ମୁଁ ନିଜେ ଏଠି ପରଚେସ୍ କରିବି, କିଣିବି, ତ ତେଣୁ ମୋ ନିଜ ପାଇଁ ଅର୍ଡ଼ର କରୁଛି ଏଠି। ତ ତାହେଲେ ମୁଁ 128 ଟଙ୍କା ମୁଁ ଏଠି ଲେଖିଦେଉଛି, ଯେହେତୁ 128 ଟଙ୍କା ଏହାର ପ୍ରାଇସ୍ ଅଛି, ତ ଜିରୋ ମାର୍ଜିନ୍ ରହିବ ଏଠି ଆପଣଙ୍କର। ତ ତେଣୁ ମୁଁ 128 ସିଲେକ୍ଟ କରିଦେଇ ଏବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବି। ତ କଣ୍ଟିନ୍ୟୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଡେଲିଭରି ଆପଣ କେଉଁ ଆଡ୍ରେସ୍ ନେବା ପାଇଁ ଚାହୁଁଛନ୍ତି ପ୍ରଡ଼କ୍ଟକୁ, ତ ଆପଣଙ୍କ ଆଡ୍ରେସ୍ ଫିଲ୍ଅପ୍ କରିବେ। ଆପଣଙ୍କର ନାମ, ଫୁଲ୍ ନାମ ଆପଣ ସିଲେକ୍ଟ କରିବେ, କ'ଣ ନାମ ଅଛି ଆପଣ ନାମ ଦେବେ। ନାମ ଦେଲା ପରେ ଆପଣଙ୍କର ଯେଉଁ ନମ୍ବର ଅଛି, ନମ୍ବର ଆପଣଙ୍କର କେଉଁ ନମ୍ବର ଆପଣ ଫୋନ୍ କରିବେ, ଡେଲିଭରି ବୟ ଯେଉଁ ଆସିବେ ଫୋନ୍ କରିବେ ଡେଲିଭରି, ସେ ନମ୍ବର ଆପଣ ସିଲେକ୍ଟ କରିବେ। ନମ୍ବର ଆପଣ ଦେଲା ପରେ ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ରେ ଆପଣଙ୍କର ହାଉସ୍ ନମ୍ବର ବା ବିଲ୍ଡିଂ ନେମ୍ କ'ଣ ଅଛି ଆପଣ ସେଠି ସିଲେକ୍ଟ କରିବେ। ସେଠି ଫିଲ୍ଅପ୍ କଲା ପରେ ତାପରେ ଆପଣଙ୍କର ତଳେ ଯେଉଁ ଅପସନ୍ ଅଛି ଷ୍ଟ୍ରିଟ୍ ବାଇ କଲୋନୀ, ଆପଣ ଷ୍ଟ୍ରିଟ୍ ବା କଲୋନୀ କେଉଁ ଇଏରେ ରହୁଛନ୍ତି ସେଇ ଆଡ୍ରେସ୍ଟା ଆପଣ ଏଠି ଫିଲ୍ଅପ୍ କରିବେ। ଆପଣ ଯଦି କଲୋନୀରେ କେଉଁଠି ରହୁଛନ୍ତି କଲୋନୀ ସିଲେକ୍ଟ କରିବେ, କେଉଁ ଆଡ୍ରେସ୍ରେ ଦେଲେ ଆପଣଙ୍କର ସେଇ ଆଡ୍ରେସ୍ରେ ହିଁ ଆସିବ। ଏବଂ ତା ସହିତ ଆପଣଙ୍କର ପିନ୍କୋଡ଼୍ ଦେବେ, ଯେଉଁ ଏରିଆରେ ଆପଣ ରହୁଛନ୍ତି ତା'ର ପିନ୍କୋଡ଼୍ ଆପଣ ଫିଲ୍ଅପ୍ କରିବେ, ଯେଉଁଟାକି ଆମ ପୋଷ୍ଟାଲ୍ ପିନ୍କୋଡ଼୍ ଯାହା ବି ଅଛି ଆପଣଙ୍କ ଏରିଆ ପିନ୍କୋଡ଼୍, ତ ଆପଣ ସେଇ ଏରିଆ ପିନ୍କୋଡ଼୍ ଆପଣ ସିଲେକ୍ଟ କରିବେ, ଏଠି ଦେବେ। ଏରିଆ ପିନ୍କୋଡ଼୍ ଦେଇଦେଲା ପରେ ଆପଣ ସିଟି, କେଉଁ ସିଟିରେ ଆପଣ ରହୁଛନ୍ତି, ସିଟି ନାମ ଏଠି ଫିଲ୍ଅପ୍ କରିବେ। ଯେଉଁ ସିଟିରେ ଆପଣ ରହୁଛନ୍ତି, ସିଟି ସିଲେକ୍ଟ କଲା ପରେ ଆପଣ କେଉଁ ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଆପଣ ରହୁଛନ୍ତି, ସେ ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଲ୍ୟାଣ୍ଡମାର୍କ ଦେବେ। ଲ୍ୟାଣ୍ଡମାର୍କ ମାନେ ଆପଣ ଯେଉଁଠି ରହୁଛନ୍ତି ତା ପାଖାପାଖି ଏରିଆ କ'ଣ ଅଛି, କ'ଣ ଲୋକେସନ୍ ଗୋଟେ ଦେବେ। ଆପଣ କେଉଁ ଲ୍ୟାଣ୍ଡମାର୍କ ଗୋଟେ ଦେବେ। ଆପଣଙ୍କ ଘର ପାଖରେ ମନ୍ଦିର ଅଛି କି ଘର ଅଛି କି କୌଣସି ଅଫିସିଆଲି କୌଣସି ବିଲ୍ଡିଂ ଅଛି, ଯାହା ବି ଅଛି, ଆପଣ ଲ୍ୟାଣ୍ଡମାର୍କ ଆପଣ ଦେବେ। ଲ୍ୟାଣ୍ଡମାର୍କ ଦେଲା ପରେ ଆପଣ ସେଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ତାପରେ ଆପଣଙ୍କର ୟୋର ଡିଟେଲ୍ସରେ କ୍ଲିକ୍ କରିଦେଇକି ଏବେ ସେଭ୍ ଆଡ୍ରେସ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଟୋଟାଲ୍ ଯେତିକି ଆପଣ ଫିଲ୍ଅପ୍ କରିଥିଲେ, ଆଡ୍ରେସ୍ ଆପଣଙ୍କର ଯାହା ବି ଦେଇଥିଲେ ଡେଲିଭରି ପାଇଁ, ତ ଡିଟେଲ୍ସ ଏବେ କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେଉଛନ୍ତି। କରିଦେଲା ପରେ ଆପଣଙ୍କୁ ସେଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ଯାହା ବି ଅର୍ଡ଼ର କରିବେ, ଯେବେ ବି ଅର୍ଡ଼ର କରିବେ, ସେଇ ଆଡ୍ରେସ୍ରେ ହିଁ ଆପଣଙ୍କର ଆସିବ। ତ ଦର୍ଶକ ବନ୍ଧୁ, ଏଇଭଳି ଆପଣମାନେ ମେସୋ ଆପ୍ଲିକେସନକୁ ଇନଷ୍ଟଲ୍ କରି ଆପଣଙ୍କର ଆକାଉଣ୍ଟ ଖୋଲି କେମିତି ଅର୍ଡ଼ର କରିବେ, ମୁଁ ସବୁ ଦେଖେଇଲି। ତ ଏହାପରେ ଆପଣ ଏଇ ମେସୋ ଆପ୍ଲିକେସନରେ ଆପଣ କେମିତି ଜିରୋ ଇନଭେଷ୍ଟମେଣ୍ଟରେ ଇନକମ୍ କରିବେ, କେମିତି ବିଜନେସ୍ କରିବେ, ତ ସେ ବାବଦରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ। ରହୁଛି, thank you, Jay Jagannath.